ରାତି ପାଇଲେ ରୁକୁଣା ରଥ, ଆଉ ଏଥିପାଇଁ ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ରଥରେ ସାଜସଜା କାମ ଆରମ୍ଭ ହୋଇସାରିଛି। ଏହା ମଧ୍ୟ ଆଜି ରାତି ସୁଦ୍ଧା ଏହା ସରିଯିବ ଏବଂ ଆସନ୍ତାକାଲି ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ରହିଛି ଏବଂ ଏଥିପାଇଁ ସବୁ ସମୟ ସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ପ୍ରତିବର୍ଷ ଦେଖିଛୁ ଯେ ମଙ୍ଗଳା ଆରତୀ 5ଟା ବେଳେ ହୁଏ, କିନ୍ତୁ ଏଥରକ ମଙ୍ଗଳା ଆରତୀ ଭୋର 4ଟାରୁ 4:30 ଭିତରେ ରହିଛି। ତେବେ କ'ଣ ରହିଛି ନୀତିକାନ୍ତି ଏବଂ କେଉଁ ସମୟରେ ରଥ ଆରମ୍ଭ ହେବ, ରଥ ଟଣା ଆରମ୍ଭ ହେବ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପତି। ଭାଇନା, ଯଦି କହିବା କାଲି ରଥଯାତ୍ରା ରହିଛି ଏବଂ ଆପଣଙ୍କର ସମୟ ସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି, କେତେବେଳେ କ'ଣ ସବୁ ସମୟ ରହିଛି?
ଶୁଣନ୍ତୁ, ଇଏ ଗୋଟେ ପ୍ରଥମ କରି ଏଥର ଚଳଚଞ୍ଚଳ ପ୍ରଶାସନ ହେଇଛି। ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ସେବାୟତମାନଙ୍କୁ। ଏଥିରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ଶିବରାତ୍ରି ଯେବେ ଶୃଙ୍ଖଳିତ ହେଲା, ତାଙ୍କର ଗୋଟେ ଆନ୍ତରିକତା ରହିଲା ଅଶୋକାଷ୍ଟମୀ ପ୍ରଭୁ ଲିଙ୍ଗରାଜଙ୍କର କେମିତି ସଫଳ ହେଉ, ସମସ୍ତେ ମିଳିମିଶି କରିବା। ସେ ଆଧାରରେ ଆମ ସାଙ୍ଗରେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ। ସେ ଆମକୁ ଅନୁରୋଧ କରିଥିଲେ ଆମେ ରଥକୁ ଗୋଟେ ଦିନ ଆଟଲିଷ୍ଟ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଇଏ ଆଗରୁ ହେଉଥିଲା, ଏବେ ବର୍ତ୍ତମାନ ସେଇଟା 3 ଦିନ ଲାଗୁଛି, 2 ଦିନ ଲାଗୁଛି। କିନ୍ତୁ ପ୍ରଶାସନକୁ ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ ସେବାୟତମାନେ ମିଳିମିଶି ଏଇ ଯାତ୍ରାକୁ କିନ୍ତୁ ସଫଳ କରିବୁ। ଏଥିପାଇଁ ଆମକୁ ଚଳଚଞ୍ଚଳ ହେବାକୁ ପଡ଼ିବ। ତେଣୁକରି ଆମର ମଙ୍ଗଳ ଆଳତୀ ପ୍ରତ୍ୟେକ ବର୍ଷ 5:30ରେ ହୁଏ, ଏଥର 4ରୁ 4:30 ଭିତରେ ହେବ ଏବଂ ରୋଷ ହୋମ ମଧ୍ୟ 4:30ରେ କରାଯିବ। ଲୋକଙ୍କୁ ଅଧଘଣ୍ଟା ସାହାଣ ମେଲା ଦର୍ଶନ ଦିଆହେଇଛି। ସମସ୍ତ କାର୍ଯ୍ୟ କରାଯାଇ 10:45ରେ ପହଣ୍ଡି ଆମର ଆରମ୍ଭ ହେବ। 11:45, 11:30 ଭିତରେ ପହଣ୍ଡି ରଥ ଉପରେ ଶେଷ କରାଯାଇ ପୂଜାପଣ୍ଡାଙ୍କ ଦ୍ୱାରା ରଥର ଯେଉଁ ବିଭିନ୍ନ ଆମର ପୂଜା ଅଛି, ସବୁ ବିଭିନ୍ନ ଚକ ପୂଜା, ଅଖ ପୂଜା ଅଛି, ବ୍ରହ୍ମା ପୂଜା ଅଛି, ଛେରା ପହଁରା ଅଛି, ଘୋଡ଼ା ପୂଜା ଅଛି, ଚାରି ଦ୍ୱାର ପୂଜା ଅଛି, ଏଇ ସକାଳ ଧୂପ, ଏଇ ସବୁ ପ୍ରକାର ପୂଜା କାମ ଗୋଟେ ଘଣ୍ଟା 2 ଘଣ୍ଟା ଲାଗିବ ବୋଲି ଆମେ ଆକଳନ କରୁଛୁ। ଯାହା ହେଲେ ରଥ ପୂଜା ସରିଲେ ଘୋଡ଼ା ଆମର ରଥର ଚାରା ଫିଟା ହେବ, ଘୋଡ଼ା ବନ୍ଧା ହେବ। ଘୋଡ଼ା ବନ୍ଧା ହେଲା ପରେ ଆମର ରଥ ଟଣା ହେବ। 2:30ରେ ଆପାତତଃ ଆମେ ସମୟ ନିର୍ଦ୍ଧାରିତ କରୁଛୁ।
ଭାଇନା, ଖରା ମଧ୍ୟ ବହୁତ ଅଧିକ ରହୁଛି, ତ ଲାଗୁଛି କି ଠିକ ସମୟରେ ରଥ ଟଣା 2:30ରୁ ଆରମ୍ଭ ହେଇଯିବ?
ଶୁଣନ୍ତୁ, ଆର ବର୍ଷ ଭଳି ଏ ବର୍ଷ ଖରା ସେତେ ଉତ୍ତାପ ବଢ଼ିନି, ବଢ଼ିବ ନିଶ୍ଚିତ, ଆମେ କହିପାରୁନି ଆଜି କଥା କାଲିକି ନାହିଁ। ତଥାପି ଆମେ ଯଦି ସମସ୍ତେ ପ୍ରଭୁ ଲିଙ୍ଗରାଜଙ୍କର ଏଇ ରୁକୁଣା ରଥକୁ ଯଦି ଗୋଟେ ଶୃଙ୍ଖଳା ସହିତ, ଏଇ ଖରା ବର୍ଷା କିଛି ଆମକୁ କାଟିବନି। କେତେ ଆଜ୍ଞା ଏମିତି ରଥ ଚାଲିବା ପରେ ବର୍ଷା ହେଇଛି, ତଥାପି ଭକ୍ତମାନେ ରଥ ଛାଡ଼ିକି ଯାଆନ୍ତିନି। ଆଶା କରାଯାଉଛି।
ତାହେଲେ ଏ ବର୍ଷ ଭାଇନା ଭକ୍ତମାନେ ଗୋଟିଏ ଦିନରେ ମାଉସୀ ମା ମନ୍ଦିର ପାଖରେ ରଥ ପହଞ୍ଚିଯିବ କରିକି ଭକ୍ତମାନେ ଆଶା କରିବେ?
ଭକ୍ତମାନେ ଆଶା କରିବେ, ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ମୁଁ ଏତେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଆନ୍ତରିକତା ରହିଛି ଆମ ପ୍ରତି, ରଥ ପ୍ରତି, ସେଥିରେ ଆଜ୍ଞା ଆମେ ଗର୍ବ କରିବାର ଆଉ କିଛି ସୀମା ନାହିଁ। ପ୍ରତିବର୍ଷ ପ୍ରଶାସନର ଆମର କିଛି ସହଯୋଗ ମିଳେନି। ଏଥର ପ୍ରଶାସନର ଖାସ କରି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ କୌଣସି ଜିନିଷ କମ୍ପ୍ରମାଇଜ୍ ହେବନି, ଯାହା ହେବା କଥା ତୁଟିବ ହେବ, ଆମର ହେବା ଦରକାର, ସେଇଥିପାଇଁ ଆମକୁ ଉତ୍ସାହିତ ଲାଗୁଛି।
ଆସନ୍ତାକାଲିକୁ ଅପେକ୍ଷା ଯେ ରଥ ଗୋଟେ ଦିନରେ ଲାଗିବ, ଯେମିତି କୁହାଯାଉଛି ଯେ ଗୋଟେ ଦିନରେ ଲାଗିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଯେଉଁ ରଥର କାର୍ଯ୍ୟ କେମିତି କ'ଣ ରହିଛି ଏ ନେଇକି ଆମ ସହିତ ମଧ୍ୟ ଅଛନ୍ତି ମୁଖ୍ୟ ମହାରଣା ସୋମନାଥ ମହାରଣା ଅଛନ୍ତି, ଆମେ ପଚାରିବା। ଭାଇନା, ରଥ କାର୍ଯ୍ୟ ମଧ୍ୟ ପାଖାପାଖି ପ୍ରାୟ ସରିଗଲାଣି କହିପାରିବା, ଦେଖୁଥିଲୁ ଆମେ, ଆଉ କେତେ କାର୍ଯ୍ୟ କ'ଣ ବାକି ରହିଛି, କାହିଁକିନା ଆଜି ରାତିରେ ରଥ ପ୍ରତିଷ୍ଠା ମଧ୍ୟ ହେବ?
ବର୍ତ୍ତମାନ ଆମ କାଲି ସନ୍ଧ୍ୟା ସୁଦ୍ଧା ଆମେ ରଥ ଆମର ସରିଯିବ। ଚାରି ଦୁଆର ଲଗେଇ ନେତ୍ର ଲାଗିନି, ସମ୍ପୂର୍ଣ୍ଣ କାମ ସରିଯାଇଛି। କେବଳ ଆମର ଆଜି ଯେହେତୁ ନେତ୍ର ଉତ୍ସବ, ଆମର ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀ ଲାଗିବାର ଅଛି, ସେତିକି ଲଗେଇଦେଲେ ଆମ କାମଟା ସରିଯାଉଛି।
ନେତ୍ର ଉତ୍ସବ ଭାଇନା କେତେବେଳେ କ'ଣ ସବୁ ଲାଗିବ, ସେଇଟା କେତେବେଳେ କ'ଣ ସବୁ ରହୁଛି?
ନେତ୍ର ଉତ୍ସବ ଆମର ବର୍ତ୍ତମାନ 7ଟା କି 8ଟା ଭିତରେ କହୁଛି। ଏ ବର୍ଷ ପ୍ରଶାସନ ଶୀଘ୍ର ପାଇଁ ଚାଲିଛନ୍ତି। ରଥ ବି ଗୋଟେ ଦିନ ଲଗାଇବା ପାଇଁ ସବୁ ସେବାୟତମାନେ ବି ଆଗ୍ରହ ଅଛନ୍ତି। ତେଣୁ ମହାପ୍ରଭୁଙ୍କ ଇଚ୍ଛା, କିନ୍ତୁ ପ୍ରଭୁ ଗୋଟେ ଦିନ ଯାଇ ଖୁସିରେ ପଳେଇ ଆସନ୍ତୁ, ଆମର ଏତିକି କାମନା ଅଛି।
ରଥରେ କ'ଣ କ'ଣ ସବୁ ମୁଖ୍ୟତଃ ଥାଏ ଯଦି ଆମେ କହିବା, ପ୍ରଭୁଙ୍କର କ'ଣ କ'ଣ ସବୁ ରଥରେ ରହିଥାନ୍ତି, କିଏ କିଏ ରହିଥାନ୍ତି?
ଦେଖନ୍ତୁ, ରଥ ତ ଆମର ଏ ବର୍ଷ ନୂଆ ପାର୍ଶ୍ୱ ଦେବାଦେବୀ ହେଇଛି, ତାପରେ ଚାରିଟା ଘୋଡ଼ା ବି ତିଆରି ହେଇଛି, ଦଧିନଉତି ତିଆରି ହେଇଛି, ଓଲଟା ଶୁଆ ମଧ୍ୟ ଏ ବର୍ଷ ନୂଆ ତିଆରି ହେଇଛି। ତେଣୁ ଆମେ ଚାହୁଁଛୁ ପ୍ରଭୁ କେମିତି ସୁରକ୍ଷିତରେ ଯାଇକରି ଫେରି ଆସନ୍ତୁ ତାଙ୍କ ସ୍ଥାନକୁ।
ତ ଆପଣଙ୍କୁ ବି ଲାଗୁଛି କି ଏ ବର୍ଷ ଗୋଟିଏ ଦିନରେ ରଥଯାତ୍ରା ସରିବ କି ନା ଦୀର୍ଘ ବର୍ଷ ହେଲାଣି ଗୋଟିଏ ଦିନରେ ରଥ ଲାଗିବା କେହି ଦେଖିନାହାନ୍ତି ଆଉ?
ଦେଖନ୍ତୁ, ସେଇଥିପାଇଁ ପ୍ରଭୁଙ୍କର ଇଚ୍ଛା। ଏ ବର୍ଷ ମହାଦୀପ ବି ସେମିତି ଜଲ୍ଦି ଉଠିଛି। ତେଣୁ ପ୍ରଭୁଙ୍କର ଇଚ୍ଛା ଅଛି, ରଥ କାମ ବି ସେମିତି ତାଙ୍କର କାମ ବି ଶୀଘ୍ର ସରିଯାଇଛି, ଗୋଟେ ଦିନ ପୂର୍ବରୁ ବି ସରିଯାଇଛି। ତେଣୁ ପ୍ରଭୁ ଆମେ ଯେତିକି ଚାହୁଁଛୁ ମହାପ୍ରଭୁ ଲିଙ୍ଗରାଜ କିନ୍ତୁ ସୁଖରେ ଯାଇକି ଭଲରେ ଆସନ୍ତୁ।
ଯାହା ଆଶା ରହୁଛି ଯେ ଏଥରକ ନେତ ଉତ୍ସବର ଯେଉଁ ସମୟ ମଧ୍ୟ ତାହା ମଧ୍ୟ ଶୀଘ୍ର ରଖାହେଇଛି, ସନ୍ଧ୍ୟା 7ଟା 8ଟା ଭିତରେ ନେତ ଉତ୍ସବ ମଧ୍ୟ କରାଯିବ। ଏବଂ ଆପଣ ଯେମିତି ଦେଖୁଛନ୍ତି ଯେ କାରିଗରମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ଯେଉଁ ସାଜସଜାର କାମରେ ଲାଗିଛନ୍ତି। ବର୍ତ୍ତମାନ ଚକର ଯେଉଁ ରଙ୍ଗ ଦିଆଯାଉଛି ଏବଂ ଯେଉଁ ଡିଜାଇନ୍ କରାଯାଉଛି ତାହା ଆପଣ ମଧ୍ୟ ଦେଖୁଛନ୍ତି। ଏବଂ ସମସ୍ତଙ୍କର ଆଶା ରହିଛି ଯେ ପ୍ରକାର ଭାବେ ଏଥରକ ମହାଦୀପ ବହୁତ ଶୀଘ୍ର ଉଠିଥିଲା ଏବଂ ଏଥରକ ମଧ୍ୟ ରଥରେ ମଧ୍ୟ ଆଶା ରଖାଯାଉଛି ଯେ ଗୋଟିଏ ଦିନରେ ମାଉସୀ ମା ମନ୍ଦିର ମାନେ ରାମେଶ୍ୱର ମନ୍ଦିରରେ ରଥ ଲାଗିବାକୁ ନେଇ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ପ୍ରଶାସନ ଗୋଟେ ପ୍ରକାର କହିପାରିବା ପ୍ରଶାସନ ଅଣ୍ଟା ଭିଡ଼ିଛି, ତାଙ୍କ ସହିତ ସେବାୟତ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଯେ ଗୋଟିଏ ଦିନରେ ମହାପ୍ରଭୁଙ୍କର ରଥକୁ ମାଉସୀ ମା ମନ୍ଦିରରେ ଲଗେଇବେ। ତେବେ ଅପେକ୍ଷା ରହିବ ଆସନ୍ତାକାଲି ରଥଯାତ୍ରାକୁ ନେଇ ଯେ କେତେ ଶୀଘ୍ର ନୀତିକାନ୍ତି ଆରମ୍ଭ ହେଉଛି ଏବଂ କେତେ ଶୃଙ୍ଖଳା ସହିତ ନୀତିକାନ୍ତି ରହୁଛି, ୟାରି ଉପରେ ସମସ୍ତଙ୍କ ଅପେକ୍ଷା ଏବଂ ସମସ୍ତଙ୍କର କାଲି ଇଚ୍ଛା ରହିଛି ମହାପ୍ରଭୁଙ୍କର ଏଇ ରୁକୁଣା ରଥଯାତ୍ରା ଦେଖିବାକୁ।